ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ସମୟରେ ବସବାସ କରୁଛୁ, ଯୋଉ ଦିନମାନଙ୍କରେ ବସବାସ କରୁଛୁ, ଆଗାମୀ ପରିସ୍ଥିତି ଗୁଡାକ ଆହୁରି ଆହୁରି ଜଟିଳ ଆଉ ଭୟଙ୍କର ହେବାକୁ ଲାଗୁଛି। ଦେଶର ପରିସ୍ଥିତି ଯଦି ଆପଣ ଚିନ୍ତା କରିବେ, ପ୍ରତିଟି ବିଷୟ ଗୋଟେ ବିପରୀତ ଆଡକୁ ଯାଉଛି। ଆପଣ ଆର୍ଥିକ ବିଷୟ ଦେଖନ୍ତୁ, ଆପଣ ସାମାଜିକ ବିଷୟ ଦେଖନ୍ତୁ, ରାଷ୍ଟ୍ରୀୟ ସୁରକ୍ଷାର କଥା କୁହନ୍ତୁ, କୌଣସି ବିଷୟ ମଧ୍ୟ ଆପଣ ଯଦି ଦେଖିବେ ଭଲ କରିକି, କୋଉ ବିଷୟର ପରିସ୍ଥିତି ଭଲ ନୁହେଁ। ଯେହେତୁ ଦେଶର କୌଣସି ଉତ୍ତମ ବିଷୟ ପରିଲକ୍ଷିତ ହଉନାହିଁ, ଅଦରକାରୀ ବିଷୟ ଗୁଡାକ ଦରକାରୀ ବୋଲି ଝଗଡା ହଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ କଣ ଭାବୁଛନ୍ତି, ଦେଶର ଖରାପ ପରିସ୍ଥିତି ପାଇଁ କିଏ ଦାୟୀ? ଦେଶର ଖରାପ ପରିସ୍ଥିତି ପାଇଁ ମଣ୍ଡଳୀ ଦାୟୀ। କିଏ ଦାୟୀ? ମଣ୍ଡଳୀ ଦାୟୀ, ଆମେ ଦାୟୀ। ପ୍ରିୟମାନେ, ଏବେ ପର୍ଯ୍ୟନ୍ତ ଆମର ପ୍ରାର୍ଥନାରେ ଆମେ ସେଇ ବିଷୟ ଗୁଡାକ ପାଇଁ ପ୍ରାର୍ଥନା କରିନାହୁଁ ଯୋଉ ବିଷୟ ପାଇଁ ପ୍ରାର୍ଥନା କରିବା କଥା। ଏବେ ମଧ୍ୟ ଆମେ ତେଲ ଲୁଣରେ ଭାସୁଛୁ। ଏବେ ମଧ୍ୟ ଆମର ସ୍ୱାସ୍ଥ୍ୟ ଆମକୁ ହଇରାଣ କରୁଛି। ଏବେ ବି ଆମର ପିଲାମାନଙ୍କର କ୍ୟାରିୟର, ଆମର ପ୍ରାର୍ଥନାର ପ୍ରାୟୋରିଟି ବିଷୟ କଣ ଅଟେ? ଆମେ ନିଜେ ଅଟୁ। କିନ୍ତୁ ଆମର ଦେଶର ପରିସ୍ଥିତି ଦିନକୁ ଦିନ ଅତି ଭୟଙ୍କର ଅଟେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ପ୍ରଭୁ ଆମମାନଙ୍କର ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ। ତ ଏଇ ସମୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆସୁ ଆମ ଦେଶ ପାଇଁ ଆହୁରି ଆମେ ମନୋଯୋଗ ସହିତ, ଆହୁରି ତତ୍ପରତା ସହିତ, ଆହୁରି ଆମେ ଆମ ଦେଶ ପାଇଁ ପ୍ରାର୍ଥନା କରିବା ପାଇଁ ଆଗଭର ହଉ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଜାଣେ ଯେ ଆମମାନଙ୍କର ଅନେକଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ଆମମାନଙ୍କର ପାରିବାରିକ ସମସ୍ୟା ଗୁଡାକ ରହିଛି, ପିଲାମାନଙ୍କ କ୍ୟାରିୟର, ପିଲାମାନଙ୍କ ଫ୍ୟୁଚର ପାଇଁ ଆମେ ବହୁତ ୱରିଡ ହଉଛୁ। ଗୁଡିଏ ବିଷୟ ଆମମାନଙ୍କର ସମସ୍ୟା ସୃଷ୍ଟି କରୁଛି। କିନ୍ତୁ ଯେତେବେଳେ ଆମେ ଅନନ୍ତ କାଳର ଗୌରବକୁ ଲକ୍ଷ୍ୟ କରିବା, ଆମେ ଅନନ୍ତ କାଳର ଆଶୀର୍ବାଦକୁ ଲକ୍ଷ୍ୟ କରିବା, ଅନନ୍ତ କାଳର ଉତ୍ତମ ବିଷୟକୁ ଲକ୍ଷ୍ୟ କରିବା, ଏଇଗୁଡାକ ଆପଣଙ୍କୁ ବହୁତ ଛୋଟ ମନେ ହେବ। ଯେତେବେଳେ ମୋ ଜୀବନରେ ଦୁଃଖ ଆସେ, ମୋ ଜୀବନରେ ସମସ୍ୟା ଆସେ, ମୋ ଜୀବନରେ ନିନ୍ଦା ଆସେ, ମୋ ଜୀବନରେ ଅପମାନ ଆସେ, ସେଇ ସମୟରେ ମୁଁ ଅନନ୍ତ କାଳକୁ ଲକ୍ଷ୍ୟ କରି ବଞ୍ଚିବା ପାଇଁ ଚେଷ୍ଟା କରେ। ଆମ ସମସ୍ତଙ୍କର ସମସ୍ୟା ଭିନ୍ନ ଭିନ୍ନ ଅଟେ, ଆଉ ଆମମାନଙ୍କ ସମସ୍ତଙ୍କ ସମସ୍ୟା ଆମ ସମସ୍ତଙ୍କ ପାଇଁ ୟୁନିକ୍ ଅଟେ। ଆମେ ବେଳେ ବେଳେ କହୁଛୁ ନା, ମୋ ଭଳିଆ ସମସ୍ୟା କାହାକୁ ଅଛି, ମୋ ଭଳିଆ ଦୁଃଖ କାହାକୁ ଅଛି, ମୋର ପରି ନିନ୍ଦା କିଏ ପାଇଛି। ଆମେ ସବୁବେଳେ ନିଜର ସମସ୍ୟାକୁ ହାଇଲାଇଟ କରିଥାଉ। ଆମେ କହୁଥାଉ ଯେ ମୁଁ ହିଁ ବହୁତ କଷ୍ଟରେ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଅଳ୍ପ ସମୟ ସମସ୍ତେ ଦୟାକରି ଖୋଲନ୍ତୁ ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ ତାର 16, 17, 18। ଦ୍ୱିତୀୟ କରିନ୍ଥୀୟ 4 ପର୍ବ 16, 17 ଆଉ 18।
ତେଣୁ ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ, କିନ୍ତୁ ଆମମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମମାନଙ୍କର ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି। କାରଣ ଏହି କ୍ଷଣକାଳସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ଯେଣୁ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ। କାରଣ ଦୃଶ୍ୟ ବିଷୟ କ୍ଷଣକାଳସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତ କାଳସ୍ଥାୟୀ।
ହାଲେଲୁୟା। ଏଠି ଆମେ ଦେଖୁ ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ ଗୋଟେ ଉତ୍ତମ ବିଷୟ ଜଣାଇବା ପାଇଁ ଚାହୁଁଛନ୍ତି। ସେ କଣ କହିବା ପାଇଁ ଚାହାନ୍ତି? ଆମେମାନେ କ୍ଳାନ୍ତ ହଉନୁ। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଜୀବନରେ ଅସରନ୍ତି ଦୁଃଖ, ଅସରନ୍ତି ସମସ୍ୟା। ଆପଣ ଦେଖୁଥିବେ, ଗୋଟିଏ ସମସ୍ୟା ଗଲା ପରେ ଭାବୁଥିବେ, ଆରେ ସମସ୍ୟା ମୋର ସରିଲା। ଗୋଟେ ଦୁଃଖ ଗଲା ପରେ ଭାବୁଥିବେ, ଆରେ ସରିଲା ମୋର। ଡାଇବେଟିସ୍ କଣ୍ଟ୍ରୋଲ ହେଲେ ଭାବିବେ ସବୁ କଣ୍ଟ୍ରୋଲ ହେଲା, ସିଆଡେ ବିପି ବଢି ଯାଇଥିବ। ବିପି ଡାଇବେଟିସ୍ ଭଲ ହେଲା ବେଳକୁ ଥାଇରଏଡ କଣ ହେଇଯାଇଥିବ। ଆପଣ ଭଲ ହେଲା ବେଳକୁ ଛୁଆର କଣ ହେଇଯାଇଥିବ। ମୁଁ କହିବା ପାଇଁ ଚାହେଁ, କୌଣସି ନା କୌଣସି ଗୋଟେ ବିଷୟ ଆମମାନଙ୍କୁ ବ୍ୟତିବ୍ୟସ୍ତ କରୁଛି। ଆର୍ଥିକ ପରିସ୍ଥିତି ଭଲ ହେଲା ବେଳକୁ ଆମମାନଙ୍କର ଘରେ ଅଶାନ୍ତି ସୃଷ୍ଟି ହଉଛି। ଅନେକଙ୍କୁ ଦେଖିବେ ଅଭାବ ସମୟରେ ଭଲରେ ଥିଲେ, କିନ୍ତୁ ଅଭାବ ନଥିବା ସମୟରେ ଅଶାନ୍ତିରେ ଅଛି।
ଆପଣମାନଙ୍କୁ ଆଗକୁ ବଢିବା ପାଇଁ ଶୟତାନ ସବୁବେଳେ କିଛି ନା କିଛି ପ୍ରୋବ୍ଲେମ କ୍ରିଏଟ କରେ। ଏଇଟା ଆପଣ ଜାଣିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମମାନଙ୍କ ଜୀବନରେ ଶୟତାନ କୌଣସି ନା କୌଣସି ଗୋଟେ ବିଷୟ ଆଣିକି ଆମମାନଙ୍କୁ ବ୍ୟତିବ୍ୟସ୍ତ କରିବାକୁ ଚେଷ୍ଟା କରିବ। ସାଧୁ ପାଉଲ କଣ କହୁଛନ୍ତି? ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ। ଏ ଶବ୍ଦଟା ଅଣ୍ଡରଲାଇନ କରିଥାନ୍ତୁ। ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ। ଖ୍ରୀଷ୍ଟିୟାନ କ୍ଳାନ୍ତ ହୁଏ ନାହିଁ। ଆପଣ ଯଦି ସ୍ୱର୍ଗୀୟ ନଗରୀକୁ ଯାତ୍ରା ସେ ବହିଟା ପଢିଥିବେ, ଜନ୍ ବନିୟନଙ୍କର, ଖ୍ରୀଷ୍ଟିଆନ ସେ କଣ କରେ? ବିପରୀତ ପରିସ୍ଥିତିରେ ସେ ଆଗକୁ ବଢୁଥାଏ, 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 ବଢୁଥାଏ। ଟିକେ ସୁଯୋଗ ମିଳେ କିଣିକି ପଢନ୍ତୁ ସେଇଟା। ପୁରୁଣା ବହିଟା ଯଦି ଥିବ, ସ୍ୱର୍ଗ ଯାତ୍ରୀର ବୃତ୍ତାନ୍ତ ବୋଲିକି ଥିବ, ଏବେ ସ୍ୱର୍ଗୀୟ ନଗରୀକୁ ଯାତ୍ରା ବୋଲି। ଆପଣଙ୍କୁ ଯେବେ ଯେବେ ସୁଯୋଗ ମିଳିବ, ଆପଣ ପଢିବା ଦରକାର। ମୁଁ ସେଇ ପୁସ୍ତକ 43 ଥର ପଢିଛି। ସେ ପୁସ୍ତକକୁ ମୁଁ କେବଳ 43 ଥର, ବାଇବଲ ପରେ ସେ ବହିକୁ ମୁଁ ଅଧିକ ଥର ପଢିଛି। କାରଣ ମୁଁ ଯେବେ ଯେବେ ପଢେ ସେ ବହିଟା, ଗୋଟେ ବିଷୟ ଜାଣେ, ମୁଁ କୋଉଠି ଅଛି ଆଉ ୟା ପରେ ମୋ ଜୀବନରେ କଣ ଘଟିବ। ଆପଣ ନିଶ୍ଚିତ ଭାବରେ ରଖିବା କଥା। ବାଇବଲ ପରେ ପୃଥିବୀରେ ଯଦି ସବୁଠାରୁ ଅଧିକ ବିକ୍ରି ହେଇଥିବା ପୁସ୍ତକ କୋଉଟା ଅଟେ ନା ସ୍ୱର୍ଗୀୟ ନଗରିକ ଯାତ୍ରା, ସ୍ୱର୍ଗ ଯାତ୍ରା ବୃତ୍ତାନ୍ତ। ସ୍ୱର୍ଗ ଯାତ୍ରା ବୃତ୍ତାନ୍ତ କଣ? ଆପଣଙ୍କୁ ସବୁ ପୁରୁଣା ବିଷୟ ଗୁଡା ଏଠିକି ମିଳିବ, ପୁରାଟା ମିଳିଯିବ। ଆପଣ ସଂଗ୍ରହ କରିବା ଚେଷ୍ଟା କରନ୍ତୁ। ଆଉ କେବେ ଯଦି ସୁଯୋଗ ମିଳିବ, ଆପଣ କଣ କରିବେ, ତାର ଫିଲ୍ମଟା ବି ଦେଖିନେବେ। ତାର ଫିଲ୍ମଟା ମଧ୍ୟ ଆପଣ ୟୁଟ୍ୟୁବରେ ପାଇଯିବେ, ତାହେଲେ ଦେଖିବା ଦରକାର। କାହିଁକି ଖ୍ରୀଷ୍ଟିଆନ ଜୀବନରେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଅପମାନ ଏଇଟା ନେଚୁରାଲ ଏଇଟା। ତେଣୁ ଏଇ ଦିନ ମାନଙ୍କରେ, ଏଇ ବର୍ଷ ଯଦି ଆପଣଙ୍କ ଯାତ୍ରାରେ ଆପଣ ଟିକେ କଷ୍ଟ ଅନୁଭବ କରୁଛନ୍ତି, ମୁଁ ଏତିକି କହିବା ପାଇଁ ଚାହେଁ ଆପଣଙ୍କୁ, କ୍ଳାନ୍ତ ହୁଅନ୍ତୁ ନାହିଁ, ପରସ୍ପରକୁ ଏନକରେଜ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ 23, 24, 25 ଯାଇଥିଲି ଛତିଶଗଡ଼। ଆପଣ ଛତିଶଗଡ଼ ଗଲେ ଜାଣିବେ ସେଠିକାର ଲୋକମାନଙ୍କ ପରିସ୍ଥିତି କେମିତି ଅଛି। ଇଭେନ ସେମାନଙ୍କୁ ଚର୍ଚ୍ଚରେ ପ୍ରାର୍ଥନା କରିବା ପାଇଁ ବି କଷ୍ଟ ହଉଛି। ମୁଁ ଯାଇଥିଲି ମିଟିଂ ପାଇଁ, ମିଟିଂର ପରମିଶନ କିଛି ଦିଆହେଇନି। ଷ୍ଟ୍ରିକ୍ଟଲି ମନା କରାଗଲା, କୌଣସି ପରମିଶନ ଦିଆଯିବ ନାହିଁ। ଆମେ ଯାଇ ପହଞ୍ଚିଛୁ, ସେ ଭାଇ ନେଇକି ଆସିଲେ, ଭାଇ ପରମିଶନ ନାହିଁ। ମୁଁ କହିଲି କରିବା, ଛୋଟ ଆକାରରେ ବି କରିବା। ସେ ଖାଲି ଅନେଇଥାନ୍ତି ମୋ ଆଡକୁ, କେତେବେଳେ କାଳେ ମୁଁ କହିଦେବି କି ନାହିଁ ମୁଁ ପଳେଇବି ବୋଲି। କାରଣ ମୁଁ ଯଦି କରିବି ନାହିଁ ବୋଲି କହିଲେ ସେ ମତେ କିଛି କରିପାରିବେନି। କାରଣ ପରମିଶନ ନାହିଁ, ରିସ୍କ କିଏ ନବ ସେଠି? ଆମ ଘରୁ ଜଷ୍ଟ 210 କିଲୋମିଟର ଦୂର ହଉଛି ସେ ଜାଗାଟା। ଝାଡଖଣ୍ଡ ଆମ ଘରୁ ବେଶୀ ଦୂର ନୁହଁ, 210 କିଲୋମିଟର। କିନ୍ତୁ ଦେଖନ୍ତୁ ଓଡିଶା ଆଉ ତାରି ମଧ୍ୟରେ କେତେ ଫରକ। ପୁରା ଡର ଭୟ ମଧ୍ୟରେ ପାଳକ ମାନେ ଘର ଘର ବୁଲି କହିଲେ, ଯାଅ ନାହିଁ ସେ ମିଟିଂରେ, ପ୍ରୋବ୍ଲେମ ହେଇଯିବ, ପ୍ରଶାସନ ପରମିଶନ ଦେଇନାହିଁ, ଯିବ ନାହିଁ, ଯିବ ନାହିଁ। ତାଇରେ ମିଟିଂ କରାହେଇଛି। ଏଇଟା ଆମର ଭାରତର କଥା କହୁଛି, ଆମର ଝାଡଖଣ୍ଡର କଥା କହୁଛି, ଆମର ଛତିଶଗଡ଼ର କଥା କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ସାଧୁ ପାଉଲ କଣ କହୁଛନ୍ତି? ଆମେ ମାନେ କ୍ଳାନ୍ତ ହଉନାହୁଁ, କିନ୍ତୁ ଆମ୍ଭମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା। ଦେଖନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟରେ କେତେ ଅବନତି ହଉଛି। ଡେଲି ଡେଲି ଗୋଟେ ନୂଆ ବଥା ଏଡ ହଉଥିବ। ମୁଣ୍ଡ ବଥା ଗଲା ପରେ ଆଣ୍ଠୁ ବଥା ଗୋଟେ ଥିବ, ଆଣ୍ଠୁ ବଥା ଗଲା ପରେ ଅଣ୍ଟା ବଥା ଗୋଟେ ଥିବ। ହେଲା କିଛି ନା କିଛି। ଆଗ ମାଛ ଖାଇଲେ ଅସୁବିଧା ହଉନଥିଲା, ଏବେ ସେଇଟା ଆପଣଙ୍କୁ ଏସିଡିଟି ହଉଛି। ଆଗ ମଟନ ମେଞ୍ଚେ ମେଞ୍ଚେ ଖାଉଥିଲେ, ଏବେ 2 ପିସ୍ ଖାଇଲେ ମଧ୍ୟ ହାକୁଟି ଆସୁଛି। ଆଗ ଏଟଲିଷ୍ଟ ରାତିରେ ଆପଣ 2-3 ଘଣ୍ଟା ଶୋଇ ପାରୁଥିଲେ, ଏବେ ଘଡିକୁ ଘଡି ଉଠିବା ପାଇଁ ପଡୁଛି। ସତ ନା? ଆପଣ ଦେଖନ୍ତୁ, ଏବେ ଇଡଲି ଖାଇଲେ ପ୍ରୋବ୍ଲେମ, ପୁରୀ ଖାଇଲେ ପ୍ରୋବ୍ଲେମ, ଦୋସା ଖାଇଲେ ପ୍ରୋବ୍ଲେମ, ବରା ଖାଇଲେ ପ୍ରୋବ୍ଲେମ, ସମସ୍ୟା ତ ସମସ୍ୟା, ମିଠା ଖାଇପାରିବେନି। ମାନେ ଭାବନ୍ତୁ କଣ ଖାଇବେ।
କୌଣସି ନା କୌଣସି ଗୋଟେ ପ୍ରୋବ୍ଲେମ ଆମ ଲାଇଫରେ ରହୁଛି। ପ୍ରତିଦିନ ଆମେ ଗୋଟେ ସମସ୍ୟାକୁ ସାମ୍ନା କରୁଛୁ। ପ୍ରେୟାର ହାଉସ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, କ୍ଳାନ୍ତ ହୁଅନ୍ତୁ ନାହିଁ। ଯଦି ସମସ୍ୟା ବଢି ଚାଲିଲାଣି, ପ୍ରଭୁଙ୍କର ଆଗମନ ମଧ୍ୟ ସୁନିଶ୍ଚିତ। ଯଦି କ୍ରୁଶ ପାଖେଇ ଆସିଲାଣି, ପୁନରୁତ୍ଥାନ ମଧ୍ୟ ପାଖେଇ ଆସିଲାଣି। କ୍ରୁଶରେ ଚଢିଲା ପରେ ତ ପୁନରୁତ୍ଥାନ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ନ ଚଢିକି ସେ ପୁନରୁତ୍ଥିତ ହେଇନାହାନ୍ତି, ରୂପାନ୍ତରିତ ହେଇନାହାନ୍ତି। ଆପଣଙ୍କୁ ମତେ ସ୍ୱର୍ଗକୁ ଯିବା ପୂର୍ବରୁ ଗୋଟେ କ୍ଲେଶ ଦେଇ ଯିବା ପାଇଁ ପଡିବ। ଆଉ ସେ କ୍ଲେଶକୁ ଆମେ କଣ ଭାବିବାର ଅଛି? ଲଘୁ କ୍ଲେଶ, ଲଘୁ କ୍ଲେଶ। ସେ କଣ ବୋଲି କହୁଛନ୍ତି? ଆମେ ମାନେ କ୍ଳାନ୍ତ ହେଉନାହୁଁ, କାରଣ ଆମମାନଙ୍କ ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମମାନଙ୍କ ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି। କାରଣ ଏହି କ୍ଷଣ, ଅଣ୍ଡରଲାଇନ କରିଥାନ୍ତୁ, କେତେ ସ୍ଥାୟୀ? ଚିରକାଳ ସ୍ଥାୟୀ ନୁହଁ, କ୍ଷଣ କାଳ ସ୍ଥାୟୀ। ଏଇ କ୍ଷଣ କାଳ ସ୍ଥାୟୀ ଲଘୁ କ୍ଲେଶ। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି। ଆମକୁ ନିଜେ ନିଜକୁ ଉତ୍ସାହିତ କରିବା ପାଇଁ ପଡିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯିବା ସମୟରେ ଉତ୍ସାହିତ କରିବା ପାଇଁ କେହି ନଥିଲେ, ସବୁ ଛାଡି ପଳେଇଥିଲେ। ଆୟୁବଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ସ୍ତ୍ରୀ ବି ପାଖରେ ନଥିଲେ। ଦାଉଦକୁ ଉତ୍ସାହିତ କରିବା ପାଇଁ ଭାଇମାନେ ପାଖରେ ନଥିଲେ। ଯୋସେଫକୁ ଆଗକୁ ବଢିବା ପାଇଁ ସାଙ୍ଗରେ କେହି ନଥିଲେ। ପାଉଲଙ୍କୁ ଉତ୍ସାହିତ କରିବା ପାଇଁ କେହି ନଥିଲେ। ମୁଁ ଏହା କହିବା ପାଇଁ ଚାହେଁ, କେବଳ ପବିତ୍ର ଆତ୍ମା ପରମେଶ୍ୱର ଆପଣଙ୍କୁ ଅନୁଗ୍ରହ କରିବେ, ଯେପରି ଆପଣ ଆଗାମୀ ସମୟ ଗୁଡାକରେ ଆପଣ ସମସ୍ତ ପରିସ୍ଥିତିକୁ ସହ୍ୟ କରି ଆଗକୁ ବଢିପାରିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜମା ୱରିଡ ହୁଅନ୍ତୁ ନାହିଁ। ଆଗାମୀ ପରିସ୍ଥିତି ଆପଣଙ୍କ ଜୀବନରେ କେମିତିକା ଥିବ ମୁଁ ଜାଣିନି, କିନ୍ତୁ ଗୋଟେ ବିଷୟ ଆପଣ ମନେ ରଖିଥାନ୍ତୁ, ପ୍ରଭୁ ସାଙ୍ଗରେ ଥିବେ। ଯେ ଆହ୍ୱାନ କରିଛନ୍ତି ସେ ସାଙ୍ଗରେ ଥିବେ। ଆମେ ସେ ଗୀତ ଗାଉ, बड़ी आंधी आने से, बड़ा तूफान आने से, यीशु मेरा हाथ ना छोड़ेगा। ତାପରେ କଣ? मैं भी उसका हाथ ना छोड़ूंगा। ଏଇଟା ଦରକାର। कभी वो मुझे नहीं छोड़ेगा, मैं भी उसका हाथ नहीं छोड़ूंगा। वो मेरा हाथ थामे रहेंगे और मैं उनका हाथ थामे रहूंगा। ऐसे ही कदम कदम बढ़ाते आगे जाएंगे। कदम कदम आगे बढ़ना है, क्योंकि हमारे मंजिल बहुत नजदीक है। ଆମର ପହଞ୍ଚିବାର ସମୟ ଆସିଗଲାଣି। ଥୋଡା ସମୟ, ଥୋଡା ସମୟ, ବହୁତ ସମୟ ନାହିଁ ଭାଇ ଭଉଣୀ ମାନେ। କ୍ଳାନ୍ତ ହୁଅନ୍ତୁ ନାହିଁ। ଶୈତାନ ଆପଣଙ୍କୁ ଡିପ୍ରେସ କରିବା ପାଇଁ, ଡିସ୍କରେଜ କରିବା ପାଇଁ, ଡିଷ୍ଟ୍ରେସ କରିବା ପାଇଁ, ଆପଣଙ୍କୁ ଡିଭିଏଟ କରିବା ପାଇଁ ଆପଣଙ୍କ ଲାଇଫରେ ଗୁଡିଏ ବିଷୟ ଆଣିବ। ଏଟା ନେଚୁରାଲ, ଶାରୀରିକ ଅସୁସ୍ଥତା ନେଚୁରାଲ। ଗତ ଦିନ ମାନଙ୍କରେ ଦେଖନ୍ତୁ, କେତେ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ସମର ଭାଇଙ୍କୁ ରକ୍ଷା କରିଛନ୍ତି, ସୁସ୍ଥତା ଦେଇଛନ୍ତି, ସତ ନା ନାହିଁ? ପ୍ରତ୍ୟେକଙ୍କ ଲାଇଫକୁ ଯଦି ଆମେ ଗୋଟେ ଜିନିଷ ଅନୁଧ୍ୟାନ କରିବା, ଆମ ଲାଇଫର ଗୁଡିଏ ଷ୍ଟୋରି ଅଛି। ଅବି ଆମେ ଜର୍ଣ୍ଣି କରୁଛୁ। ମୋ ସହିତ ଗୋଟେ ପାଳକ ଆଜ୍ଞା ଅଛନ୍ତି, ମିଟିଂ ଯାଉଛୁ। ମୋର ଲାଷ୍ଟ ମିଟିଂରେ ସେ ଆସୁଥିଲେ। ସେ କାର ନେଇ ଆସୁଛନ୍ତି, ତାଙ୍କୁ ଟ୍ରକଟା ମଡେଇ ଦେଲା, ଟ୍ରାକ୍ଟରଟା ଆଣିକି ପୁରା ଚଢେଇ ଦେଲା। ଆଉ ଚଢେଇକି ସେ ବାହାରେ ଯାଇ କଣ ଫୋନ କରୁଛି ଯେ ନାଇଁ, ଦି ଜଣ ମରିଗଲେ ବୋଲି। ଦି ଜଣ ଯାକ ପାଳକ, ଜଣେ ପାଳକ ଡ୍ରାଇଭିଂ କରୁଛନ୍ତି, ଜଣେ ପାଳକ ବସିଛନ୍ତି। ସେ ସାଙ୍ଗେ ସାଙ୍ଗେ ଫୋନ କରି କହୁଛି, ମୁଁ ଚଢେଇ ଦେଇଛି ଟ୍ରାକ୍ଟର, ଦୁଇ ଜଣ ଲୋକ ମରିଗଲେ ସ୍ପଟରେ, କିନ୍ତୁ ଜଣକୁ ବି କିଛି ହେଇନି। ଏଇଟା ମୁଁ କହିବା ପାଇଁ ଚାହେଁ, ଜଣକୁ ବି କିଛି ହେଇନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କେତେ କଣ ଦେଇ ଗତି କରୁଛୁ। ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନେ ଜାଣିଛନ୍ତି ଗୋଟେ ଗୋଟେ ଦିନ କାଟିବା କେତେ କଷ୍ଟକର ହଉଛି, ଗୋଟେ ଗୋଟେ ମାସ କାଟିବା କେତେ କେତେ କଷ୍ଟ ହଉଛି। ଆପଣମାନେ କଣ କରିବା ପାଇଁ ପଡିବ? କ୍ଳାନ୍ତ ହୁଅନ୍ତୁ ନାହିଁ, ଆଣ୍ଠୁକୁ ମଜବୁତ କରନ୍ତୁ। ଆଣ୍ଠେଇ ପାରୁନାହାନ୍ତି, ଗୋଡ ଲମ୍ବେଇକି ବି ପ୍ରାର୍ଥନା କରନ୍ତୁ, କିନ୍ତୁ ପ୍ରାର୍ଥନା କରନ୍ତୁ, ଘଡି ଘଡିକୁ ପ୍ରାର୍ଥନା କରନ୍ତୁ। ପ୍ରହରକୁ ପ୍ରହର ବୋଲି ଆମେ କହୁଛୁ ନା, ଆମ ନିଦ ବି ପ୍ରହରକୁ ପ୍ରହର ଏକା ଭାଙ୍ଗୁଛି। କେତେ ଜଣଙ୍କୁ ଦେଖିବେ କଡ ଲେଉଟାଇଲା ବେଳକୁ ନିଦ ଭାଙ୍ଗିବ, ଭାଙ୍ଗିବ ନା ନାଇଁ? କେତେ ଜଣଙ୍କର ନିଜେ କଡ ଲେଉଟାଇଲେ ଭାଙ୍ଗିବ ନାହିଁ, ସାଇଡ ଲୋକ ନିଦ ଭାଙ୍ଗିବ। ସେମିତି କଡ ଲେଉଟାଇବ, ତାକୁ।
ଦି ଲାତ ମାରିକି କଡ଼ ଲେଉଟେଇବ ସେ। ଇଏ ଉଠିବ ନାହିଁ, କିନ୍ତୁ ସାଇଡରେ ଯୋଉ ଲୋକଟା ଶୋଇଥିବ, ସାଇଡରେ ଯୋଉ ଲୋକଟା ଶୋଇଥିବ ସେଇ ଲୋକ ସେଟା ହବ। ମୁଁ ଆପଣ କହିବା ପାଇଁ ଚାହେଁ, ସମସ୍ତଙ୍କ ଅନୁଭୂତି ଥିବ, ଅନେକ ଲୋକ କଡ଼ ଲେଉଟାଇଲେ ନିଜେ ଉଠନ୍ତି, ଆଉ କିଛି ଲୋକ କଡ଼ ଲେଉଟା ସମସ୍ତଙ୍କୁ ଉଠାନ୍ତି, ଦେଖ ମୁଁ କଡ଼ ଏବେ ଲେଉଟଉଛି। ତମେ କଣ କରିବା ଦରକାର? ଘଡ଼ିକୁ ଘଡ଼ି, ମୁହୂର୍ତ୍ତକୁ ମୁହୂର୍ତ୍ତ ପ୍ରାର୍ଥନାରେ ରହିବା ଦରକାର। ସବୁବେଳେ ମୁଁ କୁହେ, spend quality time with God, quality time. ଆପଣଙ୍କୁ ଯେତେବେଳେ ସମୟ ମିଳିବ, ଆମେ ସେ ଗୀତ ଗାଉନି କି, हर घड़ी चलता रहूं तेरे साथ, तेरे साथ। हर घड़ी, हर घड़ी, ଘଡ଼ିକୁ ଘଡ଼ି, ସମୟକୁ ସମୟ, ପ୍ରହରକୁ ପ୍ରହର। କାହିଁକି ମୁଁ ଏ କଥା କହୁଛି? କାରଣ ତେବେ ଜାଣିପାରିବେ ଲଘୁ କ୍ଲେଶ। ସାଧୁ ପାଉଲଙ୍କ ଜୀବନରେ କ୍ଲେଶର ଅଭାବ ନଥିଲା, କିନ୍ତୁ ସାଧୁ ପାଉଲ ସେ କ୍ଲେଶକୁ ଲଘୁ କ୍ଲେଶ ବୋଲି କହୁଛନ୍ତି। ପ୍ରଭୁ ଯୀଶୁଙ୍କ ଜୀବନରେ ମଧ୍ୟ କ୍ଲେଶ ରହିଥିଲା। ଗୋଟେ ପଦ ପଢିବା, ପୁସ୍ତକ ଖୋଲନ୍ତୁ, ଏବ୍ରୀ ପୁସ୍ତକ ତାର 12 ଅଧ୍ୟାୟ, 12 ଅଧ୍ୟାୟ ତାର 2 ପଦ ଆଉ 3 ପଦ। ଏବ୍ରୀ 12:2 ଆଉ 3।
ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କର ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ତୁମ୍ଭେମାନେ ଯେପରି ଆପଣା ଆପଣା ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ, ଏଥିପାଇଁ ଯେ ପାପୀମାନଙ୍କ ଠାରୁ ଆପଣା ବିରୁଦ୍ଧରେ ଏଡ଼େ ପ୍ରତିକୂଳାଚରଣ ସହ୍ୟ କଲେ, ତାହାଙ୍କର ବିଷୟ ବିବେଚନା କର।
କେତେ ସୁନ୍ଦର ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଏକ ପଦରେ ତ ଲେଖାଯାଉଛି ଗୋଟେ ବୃହତ ମେଘତୁଲ୍ୟ ସାକ୍ଷୀ ମାନେ ଅଛନ୍ତି, କିନ୍ତୁ 2 ପଦରେ ଆମର ପ୍ରାଣର ପ୍ରିୟ ଯୀଶୁ ଅଛନ୍ତି, ଯିଏ ଆମର ବିଶ୍ୱାସର ନେତା ଆଉ ସିଦ୍ଧିଦାତା ଅଟନ୍ତି। ଆମେ ଯୀଶୁଙ୍କୁ କଣ ବୋଲି କହୁଛୁ? ମୋର ଆରୋଗ୍ୟକାରୀ, ମୋର ସାହାଯ୍ୟକାରୀ। ଆରୋଗ୍ୟକାରୀ, ସାହାଯ୍ୟକାରୀ, ଏଟା ନୂଆ ବିଶ୍ୱାସୀ ମାନଙ୍କ ପାଇଁ ହେଲା। ଆମ ପାଇଁ କଣ? ବିଶ୍ୱାସର ନେତା ଆଉ ସିଦ୍ଧିଦାତା ଅଟନ୍ତି। ସେ ଆମର ବିଶ୍ୱାସର ନେତା ଅଟନ୍ତି ଆଉ ସିଦ୍ଧିଦାତା ଅଟନ୍ତି। ସେ କଣ କଲେ? ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ତୁମେମାନେ ଯେପରି ଆପଣା ଆପଣା ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ, ଏଥିପାଇଁ, କୋଉଥିପାଇଁ? ଏଥିପାଇଁ ସେ କଣ କଲେ? ପ୍ରତିକୂଳାଚରଣ ସହ୍ୟ କଲେ। ଜଷ୍ଟ ଆପଣଙ୍କୁ ମତେ ଏନକରେଜ କରିବା ପାଇଁ, ପୁଅରେ ଝିଅରେ, ତୋ ଲାଇଫରେ ମଧ୍ୟ ଏମିତିକା ସମୟ ଥିବ, ତୋ ଲାଇଫରେ ବି ଦୁଃଖ ଥିବ, ତୋ ଲାଇଫରେ ବି କଷ୍ଟ ଥିବ। ଆମେ ଗାଉଛୁ ନା, ଏ ଦୁଃଖ ରହିବ ନାହିଁ, ବେଗେ ଯିବ, ପଳେଇ ଯିବ। ଭାଇ ଭଉଣୀ, ପଳେଇ ଯିବ, ରହିବ ନାହିଁ। ଟିକେ ସମୟ ଅପେକ୍ଷା କରିବା ଦରକାର। ଆମେ ସମସ୍ତେ ଜାଣିଛୁ, ଯେତେବେଳେ ଅନ୍ଧକାର ଗାଢ ହେଇଯାଏ, ଆମେ କଣ ଜାଣୁ ଯେ ସକାଳ ହେବାର ସମୟ ଆସିଗଲା, ପ୍ରଭାତୀ ତାରା ଦେଖାଯିବ ସେ ସମୟରେ। ସେ ପ୍ରଭାତୀ ତାରା ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଖୁବ ଶୀଘ୍ର ଆପଣ ପ୍ରଭାତୀ ତାରାଙ୍କୁ ଦେଖିବେ। ଏ ଗାଢ ଅନ୍ଧକାର ଘନେଇ ଆସିବା ସମୟରେ ପ୍ରଭାତର ଆଭାସ ଆସୁଛି। ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ବାକ୍ୟ ଜରିଆରେ ସେ ସଚେତନ କରିବା ପାଇଁ ଚାହାନ୍ତି, ବାକ୍ୟ ଜରିଆରେ ସେମାନଙ୍କୁ ଏନକରେଜ କରିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆସୁ ଆମେ ଆପଣା ଆପଣାକୁ ଆମେ ସୁପ୍ରସ୍ତୁତ କରୁ, ଆପଣା ଆପଣାକୁ ଆମେ ଜାଗ୍ରତ କରୁ। କାରଣ କ୍ଲେଶ, ଦୁଃଖ, ନିନ୍ଦା, ତାଡ଼ନା, ଅପମାନ ନ୍ୟାଚୁରାଲ। ଆପଣ ଦେଖିବେ, ଯିଶାଇୟ ପୁସ୍ତକ ଲେଖାଯାଉଛି ତାର 21 ପର୍ବ ତାର 11 ଆଉ 12। ଯିଶାଇୟ 21 ତାର 11 12 ଲେଖାଯାଉଛି, ଦୁମା ବିଷୟକ ଭାରୋକ୍ତି। ଜଣେ ଶେୟୀର ଠାରୁ ମତେ ଡାକି କହୁଅଛି, ପ୍ରହରୀ କେତେ ରାତ୍ର ହେଲା, ପ୍ରହରୀ କେତେ ରାତ୍ର ହେଲା? ପ୍ରହରୀ କହିଲା, ପ୍ରଭାତ ଆସୁଅଛି ଓ ରାତ୍ରି ହିଁ ଆସୁଅଛି। କଣ କଣ ଆସୁଛି? ପ୍ରଭାତ ଆସୁଅଛି, ରାତ୍ରି ହିଁ ଆସୁଅଛି। ଏଇଟା ମୂଳ ବିଷୟ। କାହା ପାଇଁ ପ୍ରଭାତ, କାହା ପାଇଁ ରାତ୍ରି?
କେତେ ଜଣ କ୍ଲେଶରୁ ବାହାରି ପଳେଇବେ, ଆଉ କେତେ ଜଣ ମହାକ୍ଲେଶ ମଧ୍ୟକୁ ଚାଲିଯିବେ। ଏଟା କ୍ଲେଶ ନାହିଁ ଭାଇ ଭଉଣୀ ମାନେ। ଆଗକୁ ଯୋଉ ମହାକ୍ଲେଶ ଅଛି, ତା ତୁଳନାରେ ଏ କ୍ଲେଶ କିଛି ମଧ୍ୟ ନୁହେଁ, ଏ କ୍ଲେଶ କିଛି ମଧ୍ୟ ନୁହେଁ। ତେଣୁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, କ୍ଳାନ୍ତ ଶ୍ରାନ୍ତ ହୁଅନ୍ତୁ ନାହିଁ। ଆମେ ସେ ଗୀତ ବେଳେ ବେଳେ ଗାଉ, ପଥିକ ତୁ ନହୁ ଏକାକୀ, ସେ ଅଛନ୍ତି ସଦା ତୋ ସାଥିରେ। ଘେରି ଆସେ ଯେବେ ଦୁଃଖ ଝଡ଼, ସେ ଅଛନ୍ତି ସଦା ତୋ ସାଥିରେ। ସେ ଆପଣଙ୍କ ସାଥିରେ ଅଛନ୍ତି। ତେଣୁ ଆଗାମୀ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ହଉ, ପାରିବାରିକ ସମସ୍ୟା ହଉ, ଆର୍ଥିକ ସମସ୍ୟା ହଉ, କୌଣସି ସମସ୍ୟା ହେଲେ ମଧ୍ୟ କ୍ଳାନ୍ତ ଶ୍ରାନ୍ତ ହୁଅନ୍ତୁ ନାହିଁ। କାରଣ ଏ ଲଘୁ କ୍ଲେଶ ପରେ ଅତ୍ୟଧିକ ଆନନ୍ଦ ଅଛି। ଅନନ୍ତ କାଳକୁ ଲକ୍ଷ୍ୟ କଲେ ଏଇଟା କିଛି ବି ନୁହେଁ। ଅନନ୍ତ କାଳକୁ ଲକ୍ଷ୍ୟ କଲେ ଏଇ ଦୁଃଖ କିଛି ନୁହେଁ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଧ୍ୟାନ କରିବା ସମୟରେ ଆପଣ ଆପଣଙ୍କୁ ଆମେ ସମୀକ୍ଷା କରୁ। ହୁଏତ ଆପଣ ଦୁର୍ବଳ ଦେଖାଯାଉଛନ୍ତି, ଆପଣ ଭାଙ୍ଗି ପଡିଛନ୍ତି, ଆପଣ ନିରାଶ ହେଇଯାଇଛନ୍ତି। ଜଷ୍ଟ ମୁଁ ଆପଣ କହିବା ପାଇଁ ଚାହେଁ, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମ ପାଇଁ ବି ପ୍ରାର୍ଥନା କରୁଥାନ୍ତୁ, ଆମ ପାଇଁ ପ୍ରାର୍ଥନା କରୁଛୁ। ଗତ ବର୍ଷ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ କଢେଇ ନେଇଛନ୍ତି। ଏବେ ମଧ୍ୟ ଗୋଟେ ଜଙ୍ଗଲ ଜାଗାରେ ରଖିକି ମୁଁ ଜୁମଟା କରୁଛି, ହେଲା। ଏଇଟା ମଧ୍ୟ ଗୋଟେ ଘଞ୍ଚ ଜାଗାରେ ମୁଁ ରଖିଛି। ଏ ପାଖରେ କିଛି ଗାଁ ନାହିଁ, ଏଠି ଗାଁ ଗଣ୍ଡା କିଛି ନାହିଁ, ମଝି ମଝିରେ ଗାଡି ଗୁଡାକ ଯାଉଛି, ସେଇଠି ରଖିକି ମୁଁ କରୁଛି। ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁ ଆମ ସହିତ ଅଛନ୍ତି। ଦୁଃଖ, କଷ୍ଟ, ନିରାଶ, ନିନ୍ଦା, ଅପମାନ, ଏଭ୍ରିଥିଙ୍ଗ is possible. ଆପଣ କହିବେ ୟେସ୍, ଓକେ ଓକେ ବୋଲି ହେଇଯିବା କଥା। ରେଡ୍ ପେନ୍ ଧରିବେ, ଯାହା ପ୍ରୋବ୍ଲେମ ଆସିଲେ ଓକେ, ଏଟା ବି ଏକ୍ସପେକ୍ଟ କରୁଥିଲି। ବେଳେ ବେଳେ କଣ ହୁଏ ଆମ ଲାଇଫରେ, ଏଟା ଅନଏକ୍ସପେକ୍ଟେଡ ବିଷୟ ହୁଏ, ଆମେ ଭାବି ନଥାଉ, ହୁଏ ସେଇଟା, ସେତେବେଳେ ଆମେ ବିଚଳିତ ହେଇଯାଉ। ମୁଁ କହିବା ପାଇଁ ଚାହେଁ, ଆପଣ ସବୁ ଭାବି ଦେଇଥାନ୍ତୁ, ସବୁ ଭାବି ଦେଇଥାନ୍ତୁ, ଆଇବ ଭାବି ନଥିଲେ ଏମିତି ହବ ବୋଲି, ହେଲା ପରେ କହିଦେଲେ ଓକେ, ପ୍ରଭୁ ଦେଲେ, ପ୍ରଭୁ ନେଲେ, ତାଙ୍କ ନାମ ଧନ୍ୟବାଦ ହଉ। ଗୋଟେ ଥର ବି ଗୁଣୁଗୁଣୁ କରିନାହାନ୍ତି। ଏବେ ଆପଣଙ୍କ ଦେହରେ ଦିଟା ରୋଗ ଥିବ, କାଲିକି ଆଉ ଦିଟା ଏଡ୍ ହେଇଯିବ। ଜଣଙ୍କ ଘରକୁ ମୁଁ ଯାଇଥିଲି, କହୁଥିଲା ଆଜ୍ଞା ମତେ କୋଉ ରୋଗ ନାହିଁ ଆଜ୍ଞା, ହସିକି କହୁଛନ୍ତି, ଦୁଃଖରେ ନାହିଁ। ସେ କହୁଛନ୍ତି ଆଜ୍ଞା ମୋର ଦେହରେ କୋଉ ରୋଗ ନାହିଁ ଆଜ୍ଞା, ଯଦି ମେଡିକାଲର ଲ୍ୟାବରେ ନେବେ ଆଜ୍ଞା, ମୁଁ ଜଣେ ଆଜ୍ଞା ଯଥେଷ୍ଟ ଏକ୍ସପେରିମେଣ୍ଟ ପାଇଁ ବୋଲି କହୁଛନ୍ତି। ଯଦି ମତେ ମେଡିକାଲ ବାଲା ହାୟର କରିଦେବେ ଏକ୍ସପେରିମେଣ୍ଟ କରିବା ପାଇଁ, ଆହୁରି କିଏ ଦରକାର ନାହିଁ, ମୋଠି ସବୁ ଅଛି। ହସିକି କହୁଛନ୍ତି। ହଁ, ଆଉ କେତେ ଦିନ ପ୍ରଭୁ ତ ଆସିବେ, ନହେଲେ ମୁଁ ତ ଯିବି। ପଳେଇଲେ କିଛି ଫରକ ପଡିବାର ନାହିଁ। ପ୍ରିୟମାନେ, ଯେଉଁମାନେ ଚାଲି ଯାଉଛନ୍ତି ଭାଗ୍ୟବାନ। ଏ କରୋନା ପରବର୍ତ୍ତୀ ଯୋଉ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଛି, ଆପଣ ଜାଣି ରଖିଥାନ୍ତୁ, ଆମର ଅନେକ ମେଡିକାଲରେ ଅକ୍ସିଜେନ ପ୍ଲାଣ୍ଟ ନଥିଲା, ଏବେ ସବୁ ଜାଗାରେ ଅକ୍ସିଜେନ ପ୍ଲାଣ୍ଟ ଗୁଡାକ ରଖାହେଇଛି ସବୁ ରୁମରେ, କାରଣ ଘଡ଼ି ଘଡ଼ିକୁ ଅକ୍ସିଜେନ ଲଗାଇବା ପାଇଁ ପଡିବ। ମୁଁ କହିବାର ଉଦ୍ଦେଶ୍ୟ, ଆଗାମୀ ସମୟ ଏମିତି ଏକା ବଞ୍ଚିବାର ଅଛି, ଅଭ୍ୟାସ ହେଇଯିବାର ଅଛି। ଦରଦାମ ବୃଦ୍ଧି ହେବ, ଦଙ୍ଗା ଫସାଦ ହେବ, ନିର୍ଯାତନା ହେବ, ସମସ୍ୟା ହେବ, ତାରି ଭିତରେ ଆମକୁ କେମିତି ଥିବାର ଅଛି? ଚକମକି ପ୍ରସ୍ତର ତୁଲ୍ୟ ଆପଣ ମୁଖକୁ ରଖିବାର ଅଛି। ସେମାନଙ୍କ ମୁଖ କଣ ହବ ନାହିଁ? ସେମାନଙ୍କ ମୁଖ ମଳିନ ହବ ନାହିଁ, ମୁଖ ମଳିନ ହବ ନାହିଁ। ଆସୁ ପ୍ରଭୁଙ୍କ କତିରେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୋ ଜୀବନରେ ଆସୁ ଝଡ ଝଞ୍ଜା, ଆସୁ କଷ୍ଟ, ଆସୁ ନିନ୍ଦା, ପ୍ରଭୁ ମୋର ମୁଖ ବିବର୍ଣ୍ଣ ହେବ। ପ୍ରଭୁ ଯୀଶୁ କଣ କହୁଛନ୍ତି? ଯେତେବେଳେ ନିନ୍ଦା ତାଡ଼ନା ଆସିବ, ଆନନ୍ଦ କର ଆଉ ଉଲ୍ଲସିତ ହୁଅ। ଦିଟା ଶବ୍ଦ ଲେଖା ଅଛି, ଆନନ୍ଦ କର ଆଉ ଉଲ୍ଲସିତ ହୁଅ, ଉତ୍ଫୁଲ୍ଲିତ ହୁଅ, ପ୍ରଫୁଲ୍ଲିତ ହୁଅ। ମୁଁ ପଦେ ପ୍ରାର୍ଥନା କରିବି, ତାପରେ ପରବର୍ତ୍ତୀ ସମୟ ପ୍ରଭୁଙ୍କ ଦାସ ପ୍ରାର୍ଥନାରେ କଢେଇ ନେବେ। ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ, ଅଳ୍ପ ଅଳ୍ପ ସମୟ ସମସ୍ତେ ପ୍ରାର୍ଥନା କରନ୍ତୁ, ଯେପରି ଆମେ ପରସ୍ପରକୁ ପ୍ରାର୍ଥନାରେ ତୋଳି ଧରିପାରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କର ସହବର୍ତ୍ତୀ।
ପ୍ରଭୁ ଆମମାନଙ୍କୁ କଢେଇ ନଉଛନ୍ତି। ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ହୁଏତ ଆପଣଙ୍କ ସାଙ୍ଗରେ କିଏ ଅଛନ୍ତି କି ନାହିଁ ବଡ କଥା ନୁହଁ, ପ୍ରଭୁ ଅଛନ୍ତି। ଅବି ଛତିଶଗଡ଼ରେ ଯାଇଥିଲୁ, ପରମିଶନ ନାହିଁ ସେଠି, କଣ କରିବା? ସେ ମିଟିଂ କରିବା ଲୋକ ବି ଡରୁଛି, କାଳେ ମିଟିଂ କଲେ ଅସୁବିଧା ହେଲେ ମୁଁ ସିନା ବନ୍ଧା ହେଇ ପଳେଇବି, ଏ ପ୍ରଭୁଙ୍କ ଦାସ ଦାସୀ କଣ କରିବି? ତାପରେ ଗୋଟିଏ ବିଷୟ ମୋର ମନରେ ଆସିଲା, ପ୍ରଭୁ ସାଙ୍ଗରେ ଅଛନ୍ତି। ପ୍ରଭୁଙ୍କୁ କେତେବେଳେ ଆମେ ଅନୁଭବ କରିପାରିବା? ଅଗ୍ନି ମଧ୍ୟ ଦେଇ ଗଲା ପରେ ହିଁ ଆପଣ ଅନୁଭବ କରିପାରିବେ ଯେ ଶଦ୍ରକ, ମେଷକ, ଅବେଦନଗୋ ସହିତ ପ୍ରଭୁ ଅଛନ୍ତି। ସିଂହ ଗାତରେ ହିଁ ଜଣା ପଡିବ ଯେ ଦାନିଏଲ ନିର୍ଦ୍ଦୋଷ ଅଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ଦିନମାନଙ୍କରେ ଆପଣ ମଧ୍ୟ ଆମ ପାଇଁ ପ୍ରାର୍ଥନା କରୁଥାନ୍ତି। ଆମର ବି ବହୁତ ଇଚ୍ଛା ଯେ ପ୍ରେୟର ହାଉସରେ ଆସି ଆପଣ ବସିକି ଆରାଧନା କରିବା ପାଇଁ, ପରସ୍ପରକୁ ଦେଖିବା ପାଇଁ। ଆପଣମାନଙ୍କୁ ଅନେକଙ୍କୁ ଆମେ ଦେଖିପାରୁନୁ, କିନ୍ତୁ ଜୁମ୍ ହେଲେ ଗୋଟେ ଫାଇଦା କଣ, ଓଡିଶାର ଭିନ୍ନ ଭିନ୍ନ ଜାଗାର ଲୋକ ମଧ୍ୟ ଖୁସିରେ ଜଏନ କରୁଛନ୍ତି। ଜୁମ୍ ରେ କଲେ ହୁଏତ ପ୍ରେୟର ହାଉସ ବାଲା ଟିକେ ଦୁଃଖ ହେଇଯାଉଥିବେ, କିନ୍ତୁ ଜୁମ୍ ରେ କରିବା ଦ୍ଵାରା ବାହାର ଲୋକ ସବୁ ଫାଇଦା ମାରି ଦଉଛନ୍ତି। ଆଉ ସେମାନେ କଣ ପଚାରୁଥିବେ, ଏଥର ଜୁମ୍ ରେ ହବନି? ଏମାନେ ପଚାରୁଛନ୍ତି, ଏଥର ବି ଜୁମ୍ ରେ ହେବ? ଏ ଦିଟା ପ୍ରଶ୍ନ ଥିବ ନାଇଁ କି? ଏଥର ବି ଜୁମ୍ ରେ ହେବ? ବାକି ଲୋକ କହୁଛନ୍ତି ଏଥର ଜୁମ୍ ରେ ହବ ତ? ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନେ ଜାଣିଛନ୍ତି ଏତିକି ମିଟିଂ କରିବା ପାଇଁ ମୁଁ 500-700 କିଲୋମିଟର ଜର୍ଣ୍ଣି କରି ପ୍ରେୟର ହାଉସ ଆସିଛି, କେବଳ ଏତିକି ପାଇଁ। ଆଜି ଯେହେତୁ ପ୍ରଭୁ ସେବା କାର୍ଯ୍ୟକୁ ବଢେଇ ଦେଇଛନ୍ତି, ଏଟା ଆପଣମାନଙ୍କ ପ୍ରାର୍ଥନାର ଉତ୍ତର। ଆପଣମାନେ ରାଗିବେ ନାହିଁ ମୋ ଉପରେ, ହେଲା? ଆପଣମାନେ ପ୍ରାର୍ଥନା କଲାରୁ ମୁଁ ବୁଲୁଛି। ମୁଁ ଜାଣିଛି ପ୍ରେୟର ହାଉସ ପ୍ରେୟରଟା ମୋ ଲାଇଫରେ କଣ ପ୍ରଭାବ ପକେଇଛି ମୁଁ ଜାଣିଛି, ହୁଏତ ଅନ୍ୟମାନେ ବୁଝିପାରିବେନି, ଅନ୍ୟମାନେ ବୁଝିପାରିବେନି। ମୁଁ ସାକ୍ଷ୍ୟ କହିଲା ବେଳେ ପଦେ କହିବା ପାଇଁ ଚାହେଁ, ବେଳେ ବେଳେ ପ୍ରେୟର ହାଉସ ଆସିବାର ଅଟୋ ଭଡା ଏକା ଥିବ, ବାବି ଭାଇ ଯୋଉଟା ଦିଅନ୍ତି ସେଇଟା ଏକା ଯିବା ଅଟୋ ଭଡା ହୁଏ। ବେଳେ ବେଳେ ପରିସ୍ଥିତି ଏମିତି ଥାଏ ଯେ ଚାଲିକି ପଳେଇ ଆସୁ ଆମେ, ହେଲା? ପ୍ରେୟର ହାଉସ ଚାଲି ଚାଲି ପଳେଇ ଆସିବୁ କନିକା ଛକ ପର୍ଯ୍ୟନ୍ତ। ଲୋକ ଦେଖିବେ କଣ ଚାଲି ଚାଲି, ଏଇଠୁ ଅଟୋ ଧରିବା, ତାପରେ ସେଇଠୁ ଯିବୁ ଚଣ୍ଡୀ ଛକ, ଚଣ୍ଡୀ ଛକ ପରେ ଆସିଯିବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ସେଇ ପରମେଶ୍ୱର ଏବେ ଯାଇ କଢେଇ ଆଣିଛନ୍ତି। ଗୋଟିଏ ଅଧଘଣ୍ଟା ଘଣ୍ଟେଟିର ସେବା କାର୍ଯ୍ୟ ପାଇଁ ମୁଁ କଟକ ଆସିଛି ପ୍ରେୟର ହାଉସକୁ, ପଇସା ପାଇଁ ଆସିନାହିଁ। ପ୍ରେୟର ହାଉସ ପାୱାରକୁ ମୁଁ ଜାଣିଛି, ପ୍ରେୟର ହାଉସ କଣ କରେ ସେଇଟା ମୁଁ ଦେଖିଛି, ପ୍ରାର୍ଥନାର ଉତ୍ତର କଣ ଆମେ ତାହା ଦେଖିଛୁ, ସତ ନା ନାଇଁ? ଗୋଟେ ପ୍ରାର୍ଥନା କରି କେମିତି ରକ୍ଷା ପାଇଁ ଆମେ ଜାଣିଛୁ। ବାବି ଭାଇଙ୍କ କଥା ଆପଣ ଜାଣିଛନ୍ତି, କେତେ ବଡ ଡ୍ରେନରେ ପଡି ଯାଇଥିଲେ, ସେ ଡ୍ରେନରୁ ବାହାରିବା କଥା ନାହିଁ। ଦହଲା କାଦୁଅ ଭିତରେ, ପଙ୍କ ଭିତରେ ଶୈତାନ ଠେଲିବା ପାଇଁ ଚାହୁଁଥିଲା, ପ୍ରଭୁ ଉଠେଇକି ଆଣିଲେ। ଡୁନ୍ଦିଙ୍କ କଥା ଆପଣ ଭାବି ପାରିବେ। ମୋର କହିବାର ଉଦ୍ଦେଶ୍ୟ କଣ, ପ୍ରେୟର ହାଉସ ପାୱାରଟାକୁ ଯେ ରିଏଲାଇଜ କରିଛି, ସେ ରିଏଲାଇଜ କରିଛି। ଆଉ ମୁଁ ଜାଣେ ସେଇଟା। ପ୍ରଭୁ ମୋର ହୃଦୟର କ୍ରନ୍ଦନ ଜାଣନ୍ତି, ବାବୁରେ ତୁ ସବୁବେଳେ କଟକର ପ୍ରେୟର ହାଉସ ଯାଇପାରିବୁ ନାହିଁ, ତୋ ପାଇଁ ମୁଁ ବ୍ୟବସ୍ଥା କରିବି ଯେ ଜୁମ୍ ରେ ତୁ ଜଏନ କରିପାରିବୁ। ମୋ ଭାଇଙ୍କ ପାଇଁ ବି ଧନ୍ୟବାଦ ଦିଏ ଯେ ସେ ମତେ ସହଯୋଗ କରୁଛନ୍ତି, ଯେ ଅଳ୍ପ ସମୟ ହେଲେ ବି ହଁ, ଡେରିରେ ବି ହଁ। ହେଲା। ଅବି ସେ ମିଟିଂ ବାଲା ଜଗିଛନ୍ତି, ତାକୁ କହିଛି ମୁଁ ନ ଆଇବା ପର୍ଯ୍ୟନ୍ତ ୱର୍ସିପ କରୁଥାଅ, ଗୀତ ଗାଉଥାଅ, ପ୍ରାର୍ଥନା ଚାଲିଥାଉ, କେତେବେଳେ ଆସିବେ ଆସିବି ଆଉ ସେମିତି କହି ପଠେଇଛି ତାଙ୍କୁ। ମୁଁ ନ ଆସିବା ପର୍ଯ୍ୟନ୍ତ ଲୋକ ଜାଣିବାର ନାହିଁ ମୁଁ ଆସିନାହିଁ ବୋଲି। ଲୋକ ଜାଣିବାର ଅଛି ୱର୍ସିପ ଚାଲିଛି, ପ୍ରେୟର ଚାଲିଛି, ପ୍ରେୟର ଚାଲିଛି। ପ୍ରିୟମାନେ ପ୍ରାର୍ଥନା କରୁଥାନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଛୋଟ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁ ଆପଣ କେତେ ମହାନ ପରମେଶ୍ୱର ଅଟନ୍ତି। ପ୍ରଭୁ ଆମମାନଙ୍କର ଜୀବନରେ ପ୍ରଭୁ ଆପଣଙ୍କ ଦୟା, ଆପଣଙ୍କ କରୁଣା, ଆପଣଙ୍କ ମଙ୍ଗଳ ଦାନ ପାଇଁ ଆପଣଙ୍କୁ ଧନ୍ୟବାଦ ଦିଏ। ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ ପରମେଶ୍ୱର, ଏ ବିପତ୍ତିର ସମୟରେ, ଏ ଦୁଃଖର ସମୟରେ, ଏ ପ୍ରଭୁ ଅଶାନ୍ତିର ଭାରତ ମଧ୍ୟରେ, ଏ ବିଶ୍ୱର ପ୍ରଭୁ ଅସ୍ଥିରତା ମଧ୍ୟରେ ପ୍ରଭୁ ଆପଣ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ପୁଅରେ ଝିଅରେ ତୁ କ୍ଳାନ୍ତ ହେନା, ତୁ ନିରାଶ ହେନା, ମୁଁ ତୋ ସହିତ ଅଛି, ମୁଁ ତୋର ପରମେଶ୍ୱର, ମୁଁ ତୋତେ ସବଳ କରିବି, ମୁଁ ତୋତେ ସଂସ୍ଥାପିତ କରିବି। I am with you. Thank you, Lord. Hallelujah. ହେ ପ୍ରଭୁ ପରମେଶ୍ୱର, ଆପଣଙ୍କର ନାମ ମହିମାନ୍ବିତ ହେଉ। ପ୍ରଭୁ ମୋର ଯେତେ ଭାଇ ଭଉଣୀ ଆଜି ଜଡ଼ିତ ହୋଇଛନ୍ତି, Lord bless them, Lord, bless them, Lord, bless them, Lord. Hallelujah, and be with them. ପ୍ରଭୁ ସେମାନଙ୍କୁ ସାହାଯ୍ୟ କର, ସ୍ୱାସ୍ଥ୍ୟର ଯତ୍ନ ନିଅ, ପିଲାମାନଙ୍କ ସହିତ ପରମେଶ୍ୱର ହୁଅ। କରୁଣାମୟ ପରମେଶ୍ୱର, ଆପଣଙ୍କ ନାମର ସ୍ତୁତି ହଉ ପ୍ରଭୁ। ପ୍ରତ୍ୟେକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେଇ କଢେଇ ନିଅ ପ୍ରଭୁ। କାହାରିକୁ ବିଚଳିତ ହେବା ପାଇଁ ଦିଅ ନାହିଁ ପ୍ରଭୁ। ଦୁଃଖ ଆସୁ, କଷ୍ଟ ଆସୁ, ଝଡ ଆସୁ, ଝଞ୍ଜା ଆସୁ, କୌଣସି ପରିସ୍ଥିତିରେ ପ୍ରଭୁ ବିଚଳିତ ହେବେ ନାହିଁ, ଏଥିପାଇଁ ଅନୁଗ୍ରହ କର, ଦୟା କର। ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ପରବର୍ତ୍ତୀ ପ୍ରାର୍ଥନାର ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ହସ୍ତରେ ରଖୁଛି। ପ୍ରେୟାର ହାଉସ ଭାଇ ଭଉଣୀ ମାନଙ୍କୁ ଆଉ ଯେତେ ମୋର ଭାଇ ଭଉଣୀ ଜଡିତ ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କର ପ୍ରଭୁ। ଉତ୍ତମ ସ୍ୱାସ୍ଥ୍ୟ ଦେଇ କଢେଇ ନିଅ ପ୍ରଭୁ ରାଜା। ହାଲେଲୁୟା। ପ୍ରଭୁ, ମୁଁ ଜାଣେ ନା ପ୍ରଭୁ କେଉଁମାନେ କି ପ୍ରକାର ପରିସ୍ଥିତିରେ ଅଛନ୍ତି। ଆର୍ଥିକ ସମସ୍ୟା ଥାଇପାରେ, ପିଲାମାନଙ୍କ ସମସ୍ୟା ଥାଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଥାଇପାରେ, ଭବିଷ୍ୟତ ପାଇଁ ବିଚଳିତ ହଉଥାଇ ପାରନ୍ତି ପ୍ରଭୁ। ପ୍ରଭୁ, ଆପଣ ସହିତ ରହି କଢେଇ ନିଅନ୍ତୁ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।